ନମସ୍କାର ପ୍ରିୟ ବନ୍ଧୁ, ଆବା ଆସେମ୍ବଲି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ପ୍ରଭାତରେ ପୁନର୍ବାର ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗଲ ବହୁତ ବହୁତ ସ୍ୱାଗତ ଜଣାଏ। ଆଶା କରେ ଆପଣମାନେ ଭଲ ଅଛନ୍ତି। ଆଜିର ଦିବସ ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭକର ହେଉ, ଏହା ଈଶ୍ୱରଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା। ପ୍ରିୟ ବନ୍ଧୁ, ଜୀବନ ଯାତ୍ରାରେ ଅନେକ ଉଚ୍ଚ ନୀଚର ଅନୁଭୂତି ଦେଇ ଆମମାନଙ୍କୁ ଯିବାକୁ ପଡ଼ିଥାଏ। ଜୀବନ ସବୁବେଳେ ସମାନ ରହେ ନା। କେବେ କେବେ ଏକ ସୁନ୍ଦର ରାଜରାସ୍ତା ପରି ଯାତ୍ରା ହୁଏ ତ ଆଉ କେବେ କେବେ ସଂକୀର୍ଣ୍ଣ ଦୁର୍ଗମ ପଥରେ ଯାତ୍ରା କଲା ପରି ମନେ ହୁଏ। କେତେବେଳେ ଉଚ୍ଚ ଅନୁଭୂତି ତ ଆଉ କେତେବେଳେ ନୀଚ ଅନୁଭୂତି ଦେଇ ଯିବାକୁ ପଡେ। ଜୀବନର ଏଇ ପରସ୍ପର ବିରୋଧୀ ବିପରୀତ ପରିସ୍ଥିତି ଯେତେବେଳେ ଆମେମାନେ ସାମ୍ନା କରୁ, ଆମେମାନେ ବେଳେ ବେଳେ ବୁଝିପାରୁନା, କାରଣ ଆମେମାନେ ସବୁବେଳେ ସୁଖକୁ ଆପଣେଇବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଜୀବନରେ ଦୁଃଖ ମଧ୍ୟ ଆମମାନଙ୍କର ଏକ ଅଙ୍ଗ ଅଟେ, ଏହା ବୁଝିବା ଦରକାର। ସୁଖ ଆଉ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ଵ ପରି ଅଟେ। ଆଜିର ପ୍ରଭାତରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ଵ ଏହି ଶୀର୍ଷକକୁ ଆମେମାନେ ଟିକେ ଧ୍ୟାନ କରିବା। ଗୋଟିଏ ସୁନ୍ଦର ପରିବାର ଥିଲା। ସେ ପରିବାରର କର୍ତ୍ତା ଆଉ କର୍ତ୍ରୀ ବହୁତ ଧନୀ ଥିଲେ। ସେଇ ଅଞ୍ଚଳରେ ସେମାନଙ୍କର ସୁନାମ ଥିଲା। ସେ ପରିବାରରେ 7 ପୁତ୍ର ଥିଲେ ଆଉ 3 କନ୍ୟା ଥିଲେ। ସମୃଦ୍ଧ ସମ୍ପନ୍ନ ଏକ ପରିପୂର୍ଣ୍ଣ ଏକ ପରିବାର ଥିଲା। ସେ ପରିବାରର ପିଲାମାନେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ଆଉ ପିଲାମାନେ ଯେତେବେଳେ ବୟସର ହେଲେ, ବାପା ସେମାନଙ୍କ ପାଇଁ ଅଲଗା ଅଲଗା ସୁନ୍ଦର ସୁନ୍ଦର ଘର ସବୁ ବନାଇଦେଲେ। ଆଉ 7 ପୁତ୍ରଙ୍କୁ 7ଟି ବଡ଼ ବଡ଼ ଘରରେ ରହିବାକୁ ଦେଲେ। ପୁଅମାନେ ବହୁତ ଖୁସି, ଆଉ 3 କନ୍ୟା ସେମାନେ ମଧ୍ୟ ବହୁତ ଖୁସି, କାରଣ 7 ଭାଇ ଆଉ 3 ଭଉଣୀ ଏମାନେ ଆନନ୍ଦରେ ଜୀବନ ଯାପନ କରୁଥାନ୍ତି। ସେମାନଙ୍କ ଜୀବନରେ କୌଣସି ଅଭାବ ନଥାଏ। ଜୀବନ ସବୁବେଳେ ସବୁଜ ସୁନ୍ଦର ପରି ମନେ ହେଉଥାଏ। କିନ୍ତୁ ଦିନକର କଥା, ଅଚାନକ ସବୁ କିଛି ବଦଳିବାକୁ ଲାଗିଲା। ଅଚାନକ ସବୁ କିଛି ପରିବର୍ତ୍ତିତ ହେଇଗଲା। 24 ଘଣ୍ଟା ଭିତରେ ସେ ପରିବାର ପ୍ରତି ଏତେ ବଡ଼ ବଡ଼ ଦୁର୍ଘଟଣା ବିପଦ ସବୁ ଘଟିଲା ଯେ 7 ପୁତ୍ର 3 କନ୍ୟା ଜଣକ ଘରେ, ଜଣେ ଭାଇଙ୍କ ଘରେ ବସି ସେମାନେ ଆନନ୍ଦରେ ଭୋଜନ ପାନ କଲାବେଳେ ବହୁତ ଜୋରେ ଝଡ଼ ତୋଫାନ ହେଲା ଆଉ କୋଠା ଭୁଶୁଡ଼ି ଗଲା। ଛାତ ସେମାନଙ୍କ ଉପରେ ଖସି ପଡ଼ିଲା ଆଉ ସମସ୍ତେ ଏକା ଦିନରେ ପ୍ରାଣ ହରାଇଲେ। ସେମାନଙ୍କର ଯେତିକି ପଶୁ ଧନ ଥିଲା, ଶତ୍ରୁମାନେ ଆସି ସେମାନଙ୍କର ମୂଲିଆମାନଙ୍କୁ ବଦ୍ଧ କରି ସବୁ ପଶୁ ଧନ ଚୋରି କରିକି ନେଇଗଲେ। ଯେତେ ଫସଲ ଥିଲା ସବୁ ନଷ୍ଟ ହେଇଗଲା। ଗୋଟିଏ ଦିନରେ ସେ ଆକାଶରୁ ସତେ ଯେମିତି ପୃଥିବୀ ତଳକୁ ଖସିଗଲେ। ସବୁ କିଛି ଚାଲିଗଲା, ଚାରିଆଡ଼ ଅନ୍ଧାର ହେଇଗଲା। ଦଶ ଦଶ ପୁତ୍ର କନ୍ୟା ଗୋଟିଏ ଦିନରେ ଚାଲିଗଲେ। ଗୋଟିଏ ଦିନ ଭିତରେ ତାଙ୍କ ଜୀବନ ଉପରୁ ତଳକୁ ଖସିଗଲା, ସବୁ କିଛି ଅନ୍ଧାର ହେଇଗଲା। କିନ୍ତୁ ସେ ବ୍ୟକ୍ତି ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସବୁ ସମୟରେ ଈଶ୍ୱରଙ୍କୁ ସ୍ମରଣ କରୁଥିଲେ।
ଆଉ ପାଇଥିବା ଜୀବନରେ ସବୁ ଆଶୀର୍ବାଦ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ କରୁଥିଲେ। ଯେତେବେଳେ ଏତେ ସବୁ ଦୁର୍ଘଟଣା ଘଟିଲା, ସେ ଈଶ୍ୱରଙ୍କୁ ଦୋଷ ଦେଲେ ନାହିଁ, ନିନ୍ଦା କଲେ ନାହିଁ। ପ୍ରଭୁ, ତୁମେ ଦେଲ, ତୁମେ ନେଲ, ତୁମ ନାମ ଧନ୍ୟ ହେଉ ବୋଲି ଈଶ୍ୱରଙ୍କୁ ଧନ୍ୟବାଦ କଲେ। ସେତେବେଳେ ତାଙ୍କର ସ୍ତ୍ରୀ ସେ ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ସେ ତାଙ୍କ ସ୍ୱାମୀକୁ କହୁଥିଲେ, ଈଶ୍ୱର ଦେଲେ ଆଉ ଈଶ୍ୱର ନେଲେ କାହିଁକି? ହଁ ପ୍ରିୟ ବନ୍ଧୁ, ଅନେକ ସମୟରେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ସେ ପ୍ରକାର ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠିଥାଏ। ପ୍ରଭୁ ଯଦି ମୋତେ ପୁଅଟିଏ ଦେଇଥିଲେ, ଅକାଳରେ ପୁଅଟାକୁ ନେଇଗଲେ କାହିଁକି? ପ୍ରଭୁ ଯଦି ମୋତେ ଚାକିରି ଖଣ୍ଡେ ଦେଇଥିଲେ, ଅଚାନକ ମୋ ଚାକିରି ଚାଲିଗଲା କାହିଁକି? ପ୍ରଭୁ ଯଦି ମୋତେ ଉତ୍ତମ ସ୍ୱାସ୍ଥ୍ୟ ଦେଇଥିଲେ, ତେବେ ମୁଁ ଏତେ ଅସୁସ୍ଥ ଆଉ ଏତେ ବେମାର ପଡ଼ିଲି କେମିତି? ଏଇ ପ୍ରଶ୍ନ ତ ମନରେ ଆସେ ସ୍ୱାଭାବିକ ଭାବରେ, କିନ୍ତୁ ଏହା ଆମମାନଙ୍କୁ ମନେ ପକାଇ ଦିଏ ଯେ ଜୀବନରେ ଦୁଇଟି ପାର୍ଶ୍ୱ ରହିଛି। ସବୁବେଳେ କେବଳ ସରସ, ସବୁଜ, ସୁନ୍ଦର, ଆନନ୍ଦିତ ଜୀବନ ରହିବ ଏହା ବି ନୁହେଁ। ଆମମାନଙ୍କୁ ଦୁଃଖର ଉପତ୍ୟକା ମଧ୍ୟ ଦେଇ ମଧ୍ୟ ଯିବାକୁ ପଡ଼ିପାରେ। ତାହା ହିଁ ଜୀବନର କଟୁ ସତ୍ୟ ଅଟେ। ତେବେ ଆଜିର ପ୍ରଭାତରେ ଆପଣ କି ପ୍ରକାର ପରିସ୍ଥିତି ଦେଇ ଯାଉଛନ୍ତି ମୁଁ ଜାଣେ ନା, କିନ୍ତୁ ଅନେକ ସମୟରେ ଆମମାନେ ଉଚ୍ଚ ଏବଂ ନୀଚ ଅନୁଭୂତି ଦେଇ ଗଲାବେଳେ ଆମମାନେ ବୁଝିପାରୁନା, ଆମମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉ। ସତରେ କି ଈଶ୍ୱର ଅଛନ୍ତି? ସତରେ କି ଈଶ୍ୱର ଏସବୁ ବିଷୟରେ ନିୟନ୍ତ୍ରଣ କରୁଛନ୍ତି ନା ଏମିତି ମୋ ଜୀବନରେ ଘଟିଗଲା? ପ୍ରିୟ ଦର୍ଶକ ବନ୍ଧୁ, ଆମ ଜୀବନରେ ଏମିତି କୌଣସି ବିଷୟ ଘଟେ ନାହିଁ, ସବୁ ଈଶ୍ୱରଙ୍କର ଅନୁମତି ଦ୍ୱାରା ହିଁ ହୋଇଥାଏ। ତେବେ ଈଶ୍ୱର ଆମମାନଙ୍କ ଜୀବନର ଦୁଇଟି ପାର୍ଶ୍ୱକୁ ସେ ବୁଝାଇବାକୁ ଚେଷ୍ଟା କରନ୍ତି। ତେବେ ସେଇ ଧନୀ ବ୍ୟକ୍ତିଙ୍କର ସ୍ତ୍ରୀ ଜଣକ ଭାଙ୍ଗି ପଡ଼ିଲେ ଆଉ ସେ ତାଙ୍କ ସ୍ୱାମୀଙ୍କୁ କହିଲେ, ତୁମେ କି ଏ ଯାଏଁ ଆପଣାର ସରଳତା ଦୃଢ଼ କରି ଧରି ରଖୁଅଛ? ଈଶ୍ୱରଙ୍କୁ ଅସ୍ୱୀକାର କର ଏବଂ ମର। ମରିଯିବାଟା ଭଲ, ଏତେ ଦୁଃଖରେ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ହଁ ପ୍ରିୟ ବନ୍ଧୁ, ଅନେକ ଏ ପ୍ରକାର ଅଛନ୍ତି ଯେଉଁମାନେ କହୁଛନ୍ତି, ମୁଁ ମରିଗଲେ ଭଲ ହୁଅନ୍ତା, ମୁଁ ମରିଗଲେ ଭଲ ହୁଅନ୍ତା, ମୋ ପାଇଁ ପ୍ରାର୍ଥନା କର, ପ୍ରଭୁ ମୋତେ ଶୀଘ୍ର ନେଇଯାଆନ୍ତୁ। କାରଣ ଅସହ୍ୟ ଯନ୍ତ୍ରଣା, ଅସହ୍ୟ ବେଦନା, କଷ୍ଟ ସହି ସହି ସେମାନେ ଅତିଷ୍ଠ ହୋଇପଡ଼ନ୍ତି। କିନ୍ତୁ ସୁଖ ଥିଲାବେଳେ, ସମୃଦ୍ଧି ଥିଲାବେଳେ, ସ୍ୱାସ୍ଥ୍ୟ ଥିଲାବେଳେ ଆପଣ ତ କେବେ ସେ ପ୍ରକାର କହିନାହାନ୍ତି। ସେତେବେଳେ ତ କହୁଥିଲେ ମୋ ପାଇଁ ପ୍ରାର୍ଥନା କରନ୍ତୁ ଯେମିତି ମୁଁ ଆହୁରି ଟିକେ ଲମ୍ବା ବଞ୍ଚିବି। କିନ୍ତୁ ଦୁଃଖ ଆସିଲେ ଆମେ ଶୀଘ୍ର ଚାଲିଯିବାକୁ ଚାହୁଁଛୁ ନା। ସୁଖ ବି ଯେମିତି ଆମ ଜୀବନରେ ଏକ ଆଶୀର୍ବାଦ ଅଟେ, ଦୁଃଖ ମଧ୍ୟ ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ଏକ ଆଶୀର୍ବାଦ ଅଟେ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ପ୍ରଭୁ ଆମମାନଙ୍କ ଜୀବନରେ ସୁଖକୁ ଦୁଃଖକୁ ଯୋଡ଼ିକି ରଖିଛନ୍ତି, ଯେପରି ଆମମାନେ ସବୁ ଅବସ୍ଥାରେ ପ୍ରଭୁଙ୍କୁ ସ୍ମରଣ କରି ନମ୍ର ହୋଇ ତାଙ୍କର ଅଧୀନ ହୋଇ ରହୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତରେ ଆପଣ କି ପ୍ରକାର ପରିସ୍ଥିତିରେ ଯାଉଛନ୍ତି ଆପଣ ନିଜେ ଜାଣନ୍ତି। ସୁଖରେ ହେଉ କି ଦୁଃଖରେ ହେଉ, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ, ଈଶ୍ୱରଙ୍କର ଅଧୀନ ହୋଇ ରହୁ। ସୁଖରେ ଆମେମାନେ ଭାସି ନ ଯାଉ, ଦୁଃଖରେ ଅଧୀନ ନ ହେଉ, କାରଣ ସମସ୍ତ ପରିସ୍ଥିତି ଈଶ୍ୱରଙ୍କର ଅଧୀନ ଅଟେ। ଯଦି ଆଜି ଆପଣ ଦୁଃଖରେ ଅଛନ୍ତି, ତେବେ ସେଇ ଦୁଃଖକୁ ପ୍ରଭୁ ଆନନ୍ଦରେ ପରିଣତ କରିପାରନ୍ତି। ଯଦି ଆଜି ଆପଣ ସୁଖରେ ଅଛନ୍ତି, ତେବେ ଦୁଃଖ ଆସିଲେ କେମିତି ରହିବେ ସେଥିପାଇଁ ମଧ୍ୟ ଆପଣ ପ୍ରସ୍ତୁତ ହେବା ଦରକାର। ଏସବୁ ଦିନେ ନା ଦିନେ ସରିଯିବ। ସଂସାରରେ ସୁଖ ଦୁଃଖ, ଭଲ ମନ୍ଦ ଦିନେ ସବୁ ସରିଯିବ। ଆଉ ଆମେମାନେ ସଂସାରରୁ ଚାଲିଗଲେ ଈଶ୍ୱରଙ୍କ କତିରେ ପହଞ୍ଚିଲେ ଅନନ୍ତ କାଳ ତାହାଙ୍କର ଉପସ୍ଥିତି ଆମମାନଙ୍କୁ ସର୍ବଦା ଆନନ୍ଦର ଅନୁଭୂତି ଦେବ। ତେଣୁ ଆସୁ ଆଜିର ପ୍ରଭାତରେ ଈଶ୍ୱରଙ୍କୁ ସ୍ମରଣ କରୁ, ଈଶ୍ୱରଙ୍କୁ ଧନ୍ୟବାଦ ଦେଉ, ଈଶ୍ୱରଙ୍କୁ ପ୍ରଶଂସା କରୁ, କାରଣ ସେ ଆମମାନଙ୍କ ସୁଖର ଆଧାର ଅଟନ୍ତି। ସମର୍ପିତ ହେବା, ପ୍ରାର୍ଥନା କରିବା। ଯଦି ଆଜି ଆପଣ କୌଣସି ଦୁଃଖରେ, କଷ୍ଟରେ, ରୋଗରେ, ଅଭାବରେ ଯାଉଛନ୍ତି, ପ୍ରଭୁ ଆପଣଙ୍କର ପରିସ୍ଥିତି ବଦଳାଇବାକୁ ସକ୍ଷମ ଅଟନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଆଜିର ପ୍ରଭାତ ପାଇଁ ଧନ୍ୟବାଦ ଦେଉଅଛୁ, ପ୍ରାର୍ଥନା କରୁଅଛୁ ପିତା। ସୁଖ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଆମମାନଙ୍କ ଜୀବନରେ ଆସେ। ଏହି ପରିସ୍ଥିତିର ସାମ୍ନା କରିବା ପାଇଁ ଆମ ସମସ୍ତଙ୍କୁ ଧୈର୍ଯ୍ୟ, ବଳ, ଜ୍ଞାନ, ଶକ୍ତି ପ୍ରଦାନ କର। ପ୍ରିୟ ପ୍ରଭୁ, ଆଜିର ପ୍ରଭାତରେ ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କୁ ଆଶୀର୍ବାଦ କର। ଆଜି ଯେଉଁମାନେ ଅସୁସ୍ଥ, ପୀଡ଼ିତ, ରୋଗାଗ୍ରସ୍ତ, ଅଭାବଗ୍ରସ୍ତ, ସେମାନଙ୍କୁ ସ୍ପର୍ଶ କରି ସୁସ୍ଥତା ଦିଅ, ବଳ ଦିଅ, ଆରୋଗ୍ୟତା ଦିଅ। ହଁ ପ୍ରଭୁ, ତୁମେ ସବୁ କିଛି କରିପାର, ସେଥିପାଇଁ ଧନ୍ୟବାଦ। ତୁମରି ପବିତ୍ର ହସ୍ତରେ ନିଜ ନିଜକୁ ନମ୍ର କରି ସମର୍ପଣ କଲୁ। ଆମମାନଙ୍କ ପରିସ୍ଥିତିକୁ ତୁମେ ନିୟନ୍ତ୍ରଣ କର। ଗୌରବ, ସମ୍ଭ୍ରମ, ମହିମା ତୁମେ ପାଅ। ଆଜିର ଦିବସରେ ପ୍ରତ୍ୟେକ ଦର୍ଶକଙ୍କ ଜୀବନରେ ପରିସ୍ଥିତିକୁ ତୁମେ ବଦଳାଇ ଦିଅ ଏବଂ ଦୁଇ ଗୁଣ ଆନନ୍ଦରେ ପ୍ରତ୍ୟେକଙ୍କ ଜୀବନକୁ ଭରି ଦିଅ। ତୁମକୁ ଧନ୍ୟବାଦ ଦେଇ ଏ ସମସ୍ତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ତେବେ ସେ ଧନୀ ଲୋକଙ୍କର କଣ ହେଲା? ସେ କଣ ସେମିତି ଦୁଃଖରେ ରହିଗଲେ? ନା, ସମୟ ଆସିଲା, ପୁଣି ପରିବର୍ତ୍ତନ ହେଇଗଲା ତାଙ୍କର ପରିସ୍ଥିତିର। ଯାହା ହରାଇଥିଲେ ତାର ଦୁଇ ଗୁଣ ଆଶୀର୍ବାଦ ପାଇଗଲେ। ପ୍ରଭୁ ଆପଣଙ୍କର ପରିସ୍ଥିତି ମଧ୍ୟ ବଦଳାଇବେ, ଆପଣଙ୍କୁ ମଧ୍ୟ ଦୁଇ ଗୁଣ ଆନନ୍ଦରେ ପୂର୍ଣ୍ଣ କରିବେ। ଈଶ୍ୱରଙ୍କ ଠାରେ ଭରସା ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଶୁଭକର ହେଉ। ତେବେ ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଯଦି ଆଜି ଆପଣ ପ୍ରଥମ ଥର କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ଏଇ ଆବ୍ବା ଆସେମ୍ବଲି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଏଇ ଚ୍ୟାନେଲ ଆପଣଙ୍କ ନିଜର ଚ୍ୟାନେଲ, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦାବି ଦିଅନ୍ତୁ। ଯଦି ଆପଣଙ୍କୁ କାର୍ଯ୍ୟକ୍ରମଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବାକୁ ଭୁଲନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଆଜି ଏଠାରେ ଆପଣଙ୍କ ଠାରୁ ବିରାମ ନେଉଛି। ସମସ୍ତଙ୍କୁ ନମସ୍କାର। Praise the Lord and God bless you.